ହିନ୍ଦୁ ଧର୍ମରେ ଏହା ଏକ ମହାନ ପର୍ବ ହୋଇଥାଏ। ମହାଦେବଙ୍କ କୃପା ଲାଭ ପାଇଁ ଏହି ଦିନ ତାଙ୍କର ବ୍ରତ ଉପାସନା କରାଯାଏ। ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ଭାବେ ପାଳନ କରାଯାଏ। ସୃଷ୍ଟିର ପ୍ରାରମ୍ଭରେ ମହାଦେବ ବ୍ରହ୍ମାରୁ ରୁଦ୍ର ରୂପ ଧାରଣ କରିଥିଲେ। ମହାଦେବ ଯେତେ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି, ସେତେ ଜଲ୍ଦି କ୍ରୋଧିତ ହୋଇଥାନ୍ତି। ଆଜି ଆମେ ଆପଣମାନଙ୍କୁ ଏହି ଦିନ କେଉଁ କାମ କରିବା ଉଚିତ ନୁହେଁ, ସେହି ବିଷୟରେ କହିବାକୁ ଯାଉଛୁ।
ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ।
ମହାଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ଚଢ଼ାଯାଉଥିବା ପ୍ରସାଦକୁ ଭକ୍ତମାନେ ଗ୍ରହଣ କରିବା ଅନୁଚିତ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିବା ସହ ଧନହାନି ଓ ରୋଗ ବୃଦ୍ଧି ହୋଇଥାଏ। ଏହା ସହ ବ୍ୟକ୍ତି ଜୀବନରେ ଅନେକ ସମସ୍ୟାମାନ ସୃଷ୍ଟି ହୋଇଥାଏ। ମହାଦେବଙ୍କୁ ପୂଜା କରିବା ସମୟରେ ତିନି ପତ୍ର ଥିବା ଅକ୍ଷତ ବେଲପତ୍ର ଅର୍ପଣ କରିବା ଉଚିତ। ଏହା ସହ ଧଳା ଫୁଲ ଓ ଚନ୍ଦନ ଲଗାଇ ଦିଅନ୍ତୁ। ଏହି ଦିନ ସିନ୍ଦୁର ଶିବଲିଙ୍ଗ ଉପରେ ଲଗାନ୍ତୁ ନାହିଁ। ଏହା ସହ କ୍ଷୀର, ମହୁ, ଦହି, ଚିନିରେ ମହାଦେବଙ୍କର ଜଳାଭିଷେକ କରନ୍ତୁ। ଶିବରାତ୍ରିରେ ମହାଦେବଙ୍କୁ ବେଲପତ୍ର ଚଢ଼ାନ୍ତୁ, ଯାହାର ବିଶେଷ ମହତ୍ତ୍ୱ ରହିଛି। ବେଲର ଅର୍ଥ ହେଉଛି ଚିରକାଳ। ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯେଉଁମାନେ ବ୍ରତ କରିଥିବେ, ସେମାନେ ପ୍ରଥମ ପ୍ରହାରରେ ଜଳାଭିଷେକ ଓ ଦ୍ୱିତୀୟ ଓ ତୃତୀୟ ପ୍ରହାରରେ ଦହିର ଅଭିଷେକ ଓ ଚତୁର୍ଥ ପ୍ରହାରରେ ମହୁର ଅଭିଷେକ କରନ୍ତୁ। ମହାଦେବଙ୍କୁ ଅକ୍ଷତ ଚାଉଳ ଅର୍ପଣ କରିବା ଉଚିତ। ଭୁଲରେ ବି କେତକୀ ବା ଚମ୍ପା ଫୁଲ ଅର୍ପଣ କରନ୍ତୁ ନାହିଁ। ପୂଜା କରିବା ସମୟରେ ତମ୍ବା ବା ରୂପା ପାତ୍ର ବ୍ୟବହାର କରନ୍ତୁ। ଷ୍ଟିଲ୍ ବା ଅନ୍ୟ କୌଣସି ଧାତୁର ପାତ୍ର ଏହି ଦିନ ବ୍ୟବହାର କରନ୍ତୁ ନାହିଁ। ଶିବରାତ୍ରି ଦିନ ଶଙ୍ଖରେ ଜଳ ଅର୍ପଣ କରନ୍ତୁ ନାହିଁ। ଏହା ସହ ଭୁଲରେ ବି ଏହି ଦିନ କଳା ବସ୍ତ୍ର ଧାରଣ କରନ୍ତୁ ନାହିଁ। ଚାଉଳ, ଗହମ, ଡାଲିରେ ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରିବା ଏହି ଦିନ ଅନିବାର୍ଯ୍ୟ ଅଟେ, କିନ୍ତୁ କ୍ଷୀର ଓ ଫଳ ଖାଇ ବ୍ରତ କରିପାରିବେ। ଆଧ୍ୟାତ୍ମିକ କଥା ଅନୁସାରେ ଶିବରାତ୍ରି ଦିନ ମହାଦେବ ଓ ମା ପାର୍ବତୀଙ୍କ ମିଳନ ହୋଇଥାଏ। ତେଣୁ ଏହି ଦିନ ପ୍ରାତଃ କାଳରେ ଉଠି ସ୍ନାନ କରିବା ଉଚିତ। ମାନ୍ୟତା ଅନୁସାରେ ମହାଦେବ ପୁରୁଷର ପ୍ରତିନିଧିତ୍ୱ କରନ୍ତି ଓ ଦେବୀ ପାର୍ବତୀ ପ୍ରକୃତିର ପ୍ରତୀକ ଅଟନ୍ତି। ଏହି ଦୁଇଟି ଜିନିଷ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥାଏ।